ଯାତ୍ରା ପାଇଁ ବିକଳ୍ପ ବ୍ୟବସ୍ଥା। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ପୂଜକଙ୍କ ଘରୁ ଗଜଭୋଗ ନେଇପାରିବେ ଭକ୍ତ ଏବଂ ଶ୍ରଦ୍ଧାଳୁ। ପଞ୍ଚକ ଏବଂ ବଡ଼ ଓଷାରେ ଧବଳେଶ୍ୱରରେ 144 ଧାରା ଜାରି ହୋଇଛି, ଆଉ ସେଇଥିପାଇଁ ଏଭଳି ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ଏବଂ ପୂଜକ ସମାଜ ସମ୍ମତି କରିବା ପ୍ରକାଶ କରିବା ପରେ ଏହି ବୈଠକରେ ଯେଉଁ ହୋଇଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ଏଭଳି ସୂଚନା ଦେଇଛନ୍ତି ଯେ ପୂଜକଙ୍କ ଘରୁ ଗଜଭୋଗ ଭକ୍ତ ଶ୍ରଦ୍ଧାଳୁ ନେଇପାରିବେ। 144 ଧାରା ଜାରି ହୋଇଥିବାରୁ ଶ୍ରଦ୍ଧାଳୁଙ୍କୁ ମନ୍ଦିରକୁ ମନା କରାଯାଇଛି। ମନ୍ଦିର ସେମାନେ ଯାଇପାରିବେ ନାହିଁ ନା ଡଙ୍ଗାରେ। ଏପଟେ ଯେହେତୁ ଝୁଲା ପୋଲଟିକୁ ମଧ୍ୟ ବନ୍ଦ କରାଯାଇଛି। ଗୁଜରାଟ ମୋରବି ଦୁର୍ଘଟଣା ପରେ ଯେତେବେଳେ ଯାଞ୍ଚ କରାଯାଇଥିଲା, ଏହି ପୋଲଟି ଯାହା ଆପଣ ଦେଖୁଛନ୍ତି, ଏ ପୋଲଟି ବିପଦ ସଂକୁଳ ରହିଛି। ତାର ମରାମତି ହେବା ପରେ ସେ ଝୁଲା ପୋଲକୁ ଖୋଲାଯାଇପାରେ। ତେଣୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେହେତୁ ବନ୍ଦ ରହିଛି, ତେଣୁ ପୂଜକଙ୍କ ଘରୁ ହିଁ ଗଜଭୋଗ ପାଇପାରିବେ, ଯେଉଁ ଗଜଭୋଗକୁ ସମସ୍ତଙ୍କର ଧବଳେଶ୍ୱର ଯାତ୍ରା ସମୟରେ ଅପେକ୍ଷା ରହିଥାଏ ପଞ୍ଚକ ବ୍ରତ ସମୟରେ। ଫଳରେ ପୂଜକମାନଙ୍କ ଜରିଆରେ ବାବା ଧବଳେଶ୍ୱରଙ୍କ ପାଖରେ ଭକ୍ତ ଏବଂ ଶ୍ରଦ୍ଧାଳୁ କେବଳ ଭୋଗ ଲଗାଇ ପାରିବେ। ସେପରି ବାବାଙ୍କ ପୂଜାକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟ ଦ୍ୱାର ନିକଟରେ ଥିବା ପଡ଼ିଆରେ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବାର ମଧ୍ୟ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ଅଧିକ ସୂଚନା ଦେବା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେଉଁ ବୈଠକ ହୋଇଥିଲା ସେଠି ଯେଉଁ ପୂଜକ ସମାଜ ତା ସହିତ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ଭିତରେ ସହମତି ହୋଇଛି କିଭଳି ଭାବରେ ଧବଳେଶ୍ୱରଙ୍କର ଯେଉଁ ପୂଜା ରହିଛି, ଏଥର ଯାତ୍ରା ରହିଛି, ତାକୁ କିଭଳି ସମାପନ କରାଯାଇପାରିବ, ସେ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ ମୃଣାଳ, ଯଦି କହିବା ଗତକାଲି ଯେତେବେଳେ ଜିଲ୍ଲାପାଳ ନିଜେ ଆସିଥିଲେ, ତଦାରଖ କରିଥିଲେ, ଝୁଲା ବ୍ରିଜ ତଦାରଖ କରିଥିଲେ, କେତେ ସୁରକ୍ଷିତ ରହିଛି ଝୁଲା ବ୍ରିଜ, ଏହାକୁ ତଦାରଖ କରିବା ପରେ ସେ ଯୋଉ 144 ଧାରା ରହିଛି ତାକୁ ବଳବତ୍ତର ରଖିବାକୁ କହିଥିଲେ ଏବଂ ଭର୍ଚୁଆଲ ମାଧ୍ୟମରେ ଯୋଉ ଭକ୍ତ ଦର୍ଶକ ଅଛନ୍ତି ମାନେ ସେମାନେ ଦର୍ଶନ କରିବା ପାଇଁ ଏକ ପ୍ରକାର ଅନୁମତି ଦେଇଥିଲେ। କିନ୍ତୁ କିଛି ସମୟ ପରେ ଯୋଉ ସେବାୟତ ମାନେ ଅଛନ୍ତି ସେମାନେ ତାହାକୁ ବିରୋଧ କରିଥିଲେ ଯେ ଭର୍ଚୁଆଲ ମାଧ୍ୟମରେ କୌଣସି ପ୍ରକାରର ଦର୍ଶନ କରେଇ ଦେବା ନାହିଁ। ଏ କଥା ନେଇ ଯେତେବେଳେ ଖବର ପ୍ରକାଶ ପାଇଲା, ଆଜି ପୁଣି ଉପଜିଲ୍ଲାପାଳ ଆସିଥିଲେ। ଉପଜିଲ୍ଲାଙ୍କ ନେତୃତ୍ୱରେ ସ୍ଥାନୀୟ ସରପଞ୍ଚ, ତହସିଲଦାର ଏବଂ ଯୋଉମାନେ ରହିଛନ୍ତି ପୂଜକ ସମାଜର ସଭାପତି ଏବଂ ପୂଜକ ସମାଜର ସମସ୍ତ ସେବାୟତ ମାନେ ରହି ଏକ ବୈଠକ ଅନୁଷ୍ଠିତ ହେଇଥିଲା। ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ଏ ବୈଠକ ଚାଲିଥିଲା। ଏ ବୈଠକରେ କୌଣସି ମିଜାଜ ବାହାରି କରିନଥିଲା। ଯେତେବେଳେ ଏମାନେ ବିରୋଧ କରିଥିଲେ କି ଭର୍ଚୁଆଲ ମାଧ୍ୟମରେ କୌଣସି ପ୍ରକାରର ଦର୍ଶନ ହୋଇପାରିବ ନାହିଁ, ଏ କଥା ନେଇ ସିଧାସଳଖ ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କ ଅବଗତ କରିଥିଲେ ଏବଂ ଜିଲ୍ଲାପାଳ କହିଥିଲେ ଯେହେତୁ ଏହା ସରକାରଙ୍କ ନିଷ୍ପତ୍ତି, ଏଥିରେ କିଛି କରିହବନି, ଭର୍ଚୁଆଲ ମାଧ୍ୟମରେ ୱାନ୍ସ କୁହାଯାଇଛି ମାନେ ନିଶ୍ଚିତ ଭାବରେ ଭର୍ଚୁଆଲ ମାଧ୍ୟମରେ ହିଁ ଦର୍ଶନ କରାଯିବ।
ଏବଂ ସେଠି ଯୋଉ ଭକ୍ତମାନେ ଯୋଉ ଭୋଗ ଲଗେଇବା କଥା କୁହାଯାଇଛି, ପୂଜକଙ୍କ ଜରିଆରେ ସେମାନେ ଭୋଗ ଲଗେଇବେ, ଯେହେତୁ ମାନେ ନଦୀର ଅନ୍ୟପଟେ ସେମାନେ ରହି ଭୋଗ ମାନେ ଠାକୁରଙ୍କୁ ଅର୍ପଣ କରିବା ପାଇଁ ଚାହିଁବେ, ସେଥିପାଇଁ କିଭଳି ଭାବେ ବ୍ୟବସ୍ଥା କରାଯାଉଛି, କେତେ ସମୟ ସେମାନଙ୍କୁ ସେଠି ଅପେକ୍ଷା କରିବାକୁ ପଡ଼ିବ, ଭୋଗ କିଭଳି ଶୃଙ୍ଖଳିତ ଭାବରେ ଠାକୁରଙ୍କ ନିକଟରେ ଲାଗୁ କରାଯାଇପାରିବ, ଲାଗି କରାଯାଇପାରିବ?
ଦେଖନ୍ତୁ ମୃଣାଳ, ପୀଠ କରେ ଯୋଉ ରହିଛି ମହାନଦୀ କୂଳରେ ଭର୍ଚୁଆଲ ମାଧ୍ୟମରେ ଲୋକଙ୍କୁ ଦର୍ଶନ କରିବାକୁ କୁହାଯାଇଥିଲା, ମନା କରିଥିଲେ ସେବାୟତ ମାନେ ଏବଂ ଶେଷରେ ଫାଇନାଲ କରାଯାଇଥିଲା କି ଯୋଉ ରହିଛି ମୁଖ୍ୟ ଦ୍ୱାର ରହିଛି ପାଇକରାପୁର ଯୋଉ ପଡିଆ ରହିଛି, ସେ ମୁଖ୍ୟ ଦ୍ୱାର ପାଖରେ ହିଁ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଇଥିଲା ଏବଂ ସେଥିରେ ମଧ୍ୟ ସେବାୟତ ମାନେ ମଙ୍ଗିଥିଲେ ଯେ ଠିକ ଅଛି, ସେଇଠି ହିଁ କରାଯାଉ। କିନ୍ତୁ ଯେତେବେଳେ ଭୋଗ କଥା ପଡିଥିଲା, ଗଜ ଭୋଗ ବିତରଣ କଥା କରିବାକୁ ପଡିଥିଲା, ପୂଜକ ସମାଜ ଲୋକମାନେ କହିଥିଲେ କି କିଭଳି ଭାବରେ ଆମେ କଣ ରାସ୍ତା କଡ଼ରେ ବସିକି ବିକିବୁ ଭୋଗ? ତେଣୁ ଭୋଗ ଆମ ଗାଁ ଭିତରକୁ ଯେତେବେଳେ ଆସିବେ, ଗାଁ ଭିତରଟା ରହୁଛି ଯେହେତୁ ପୁରା ମନ୍ଦିର ପାଖରେ ରହୁଛି, 144 ଧାରା ଲାଗୁ ହେଇଛି, ସେଠିକି ଯୋଉ ଆସିବେ ଯୋଉମାନେ ଅଛନ୍ତି ସେବାୟତ ମାନଙ୍କର ଯୋଉମାନେ ଅଛନ୍ତି ସମ୍ପର୍କୀୟ, ଯୋଉମାନେ ଆସୁଛନ୍ତି ଭକ୍ତ ବା ଯୋଉମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ କିଭଳି ଭାବରେ ଭୋଗ ପାଇବେ, ଏହା ନେଇ ପ୍ରଶ୍ନ ଉଠିଥିଲା। ଶେଷରେ ପ୍ରଶାସନ ପକ୍ଷରୁ କୁହାଯାଇଥିଲା କି ଗଜଭୋଗ ଯୋଉ ଆପଣ କରିବେ, ଗଜଭୋଗ ଆପଣଙ୍କ ଘରୁ ସେମାନଙ୍କୁ ଛାଡି ଦିଆଯିବ ଏବଂ ଆପଣଙ୍କ ଘରୁ ସେମାନେ ଭୋଗ କଲେକ୍ସନ କରିପାରିବେ ଏବଂ ଭୋଗ ନେଇପାରିବେ। ଏବଂ ଭୋଗ ଯୋଉ ଲଗେଇବେ, ଯୋଉ ଭୋଗ ଆଣିଥିବେ, ନଡିଆ ହଉ, କଦଳୀ ହଉ, ବିଭିନ୍ନ ପ୍ରକାରର ଭୋଗ ଆଣିଥିବେ, ତାକୁ କେମିତି ଭଗବାନଙ୍କ ପାଖରେ ଭୋଗ ଲଗାହବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ଯାତ୍ରା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଯୋଉ ପୂଜକ ସମାଜ ସେମାନଙ୍କ ଭିତରେ ଗୋଟେ ବୈଠକ ବସିଥିଲା, ସହମତି ଭିତ୍ତିରେ ସବୁକିଛି କରିବା ପାଇଁ ନିଷ୍ପତ୍ତି ହୋଇଛି। ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ଧନ୍ୟବାଦ ବିଶ୍ୱଜିତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା। Superfast news coverage powered by Airtel.